ଏନଏଲସି ଇଣ୍ଡିଆ ଲିମିଟେଡ୍ କମ୍ପାନୀ ଦ୍ୱାରା ଝାରସୁଗୁଡ଼ା ଜିଲ୍ଲା ପତ୍ରାପାଲିବାସୀ ପ୍ରତିଦିନ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଜି ଏହି ଅଭିଯୋଗ କରି ଗ୍ରାମବାସୀମାନଙ୍କ ଏକ ପ୍ରତିନିଧି ମଣ୍ଡଳୀ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଏନଏଲସି ଇଣ୍ଡିଆ ଲିମିଟେଡ୍ର କୋଇଲା ଖଣି ପାଇଁ ପତ୍ରାପାଲି ଗ୍ରାମର ଅଧିକାଂଶ ଜମି ଅଧିଗ୍ରହଣ ହୋଇସାରି ଦୀର୍ଘ ବର୍ଷ ହେଲାଣି କୋଇଲା ଖନନ ଜାରି ରହିଛି। ଏହି କୋଇଲା ଖଣି ପାଇଁ ପତ୍ରାପାଲିବାସୀ ନିଜ ଘର ଦ୍ୱାର, ଜମି ବାଡ଼ି, ଜଳ ଜଙ୍ଗଲ ସବୁ ହରାଇଛନ୍ତି। ଏହା ସହ କୋଇଲା ଖଣିର କୋଇଲା ଗୁଣ୍ଡ ପ୍ରଦୂଷଣ ଆଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହେଲେ ଏନଏଲସି କର୍ତ୍ତୃପକ୍ଷ ସ୍ଥାନୀୟ ଜନସାଧାରଣଙ୍କ କୌଣସି ସମସ୍ୟାର ସମାଧାନ କରୁନାହାନ୍ତି। ଭାରତ ସରକାରଙ୍କ ନବରତ୍ନ ଉଦ୍ୟୋଗ ଏନଏଲସି ଇଣ୍ଡିଆ ଲିମିଟେଡ୍ ବିଭିନ୍ନ ସ୍ୱପ୍ନ ଦେଖାଇ ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ ପତ୍ରାପାଲି ଗ୍ରାମ ପଞ୍ଚାୟତର ଅନେକ ଜମି ଅଧିଗ୍ରହଣ କରିଛି। ହେଲେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପରି ସମସ୍ତ କ୍ଷେତ୍ରରେ ଅଞ୍ଚଳବାସୀଙ୍କୁ କ୍ଷେତ୍ରରେ ଅଣଦେଖା କରୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପତ୍ରାପାଲିବାସୀ ନିଜ ଜୀବନ ଜୀବିକା ନିର୍ବାହ କରୁଥିବା ଜମି ବାଡ଼ି ଜଙ୍ଗଲକୁ ଏନଏଲସି ଇଣ୍ଡିଆ କମ୍ପାନୀରେ ହରାଇ ସାରିଛନ୍ତି। ହେଲେ ମଧ୍ୟ ଏହି ଅଞ୍ଚଳର ଯୁବକ ଯୁବତୀ ନିଯୁକ୍ତି ନ ପାଇ ଶୋଷଣର ଶିକାର ହେଉଛନ୍ତି। ତେଣୁ ଏନଏଲସି ଇଣ୍ଡିଆ ଲିମିଟେଡ୍ ପତ୍ରାପାଲିବାସୀଙ୍କୁ ନିଯୁକ୍ତି ପ୍ରଦାନ କରିବା ସହ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପରି ବିଭିନ୍ନ ସମସ୍ୟାର ସମାଧାନ କରୁ ବୋଲି ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ପତ୍ରାପାଲିବାସୀ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆମେ ବି ଆସିକିରି ବିଭିନ୍ନ ସମସ୍ୟା ନେଇକରି ଆଇଛୁଁ। ସମସ୍ୟା ନେଇକରି ହେବାର ଅର୍ଥ ହେଉଛି ଯେ ଆମର୍ ଅଞ୍ଚଳରେ ଏନଏଲସି ଇଣ୍ଡିଆ ଲିମିଟେଡ଼୍ କମ୍ପାନୀ 75% ଆମର୍ ଝାରସୁଗୁଡ଼ା ଜିଲ୍ଲାର ସେ ଅଧିଗ୍ରହଣ କରିସାରିଛେ ଜମି। କିନ୍ତୁ ଆଜ 5 ବର୍ଷ ତାକର କାର୍ଯ୍ୟକାଳ ହେଇଗଲାନ, ସେ ଆମର୍ ମାନଙ୍କର ଜମିରୁ କୋଇଲା ଖନନ କରି କରି ଅନେକ ଲାଭବାନ ହେଇ ସାରିଛନ୍ ସେମାନେ। ତଥାପି ବି ଆମର୍ମାନଙ୍କର ଦୁଃଖ ଦରଦ, ଆମର୍ମାନଙ୍କର ଥଇଥାନ, ଆମର୍ ବ୍ୟବସ୍ଥା କିଛି ବିଚାର ନି କରି କେବଳ ନିଜର ଲାଭ ପ୍ରତି ସେମାନେ ଚିନ୍ତା କରୁଛନ୍, ନିଜର ସ୍ୱାର୍ଥ ପ୍ରତି ସେମାନେ ଚିନ୍ତା କରୁଛନ୍। ତ ଆମେ ଆମର୍ ପତ୍ରାପାଲି ଗାଁ ଯେନ୍ ଅଞ୍ଚଳଟା ଯେନ୍ ପ୍ରକାର ସିଚୁଏସନ୍, ମାନେ ଯେନ୍ ପ୍ରକାର ପ୍ରତିଷ୍ଠିତ ହେଇଛେ, ପାଖେ ଜଙ୍ଗଲ ଥିଲା, ପାଖେ ଆମର୍ ଇବ୍ ନଦୀ ଅଛେ। ତ ଆମେମାନେ ବେଶୀ ଶିକ୍ଷିତ ଲୋକ ବି ନିନ, କିନ୍ତୁ ସେମାନେ ମାନେ ଖାଲି ଭାରତ ଦେଶର ଆମର୍ ନାଗରିକ ଆମେମାନେ ନୁହଁ। ବୁଡ଼ବକ ବନାଲା କାରବାର କରି କରି ସେମାନେ ନେଇକରି ଠଗି କରି ଆମକୁ ମାନଙ୍କୁ ତାର୍ ମାନେ ଏଖନକା ମୃତ୍ୟୁ ମୁଖକେ ଠେଲି ଦେଲେନ। କଲେକ୍ଟର ସାର୍ଙ୍କୁ ଦାବି ପତ୍ର ଦେଇଛୁଁ ଯେ ଆମେ ଜଙ୍ଗଲ, ଆମର୍ ଯେନ୍ ଜଙ୍ଗଲ ଥିଲା 80% ଯେନ୍ କାଟି ଦେଇଛେ, ସେନୁ ଆମର୍ ଗାଁର ମ୍ୟାକ୍ସିମମ୍ ଲୋକ୍ ଚାର୍ ମହୁଲ ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସେମାନେ ତୁଲିକରି ସଂଗ୍ରହ କରି କରି ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ତାର୍ ସେ ଜଙ୍ଗଲଟା କାଟିଦେଲା କମ୍ପାନୀ, କିନ୍ତୁ ଜଙ୍ଗଲ ପରିବର୍ତ୍ତେ କାହାକେ ରୋଜଗାର ବି ଏଖେନ୍ ତକ୍ ନି ଦେଇ। କମ୍ପାନୀରେ 5000 ପିଲା ପର୍ଯ୍ୟନ୍ତ ନିଯୁକ୍ତି ପାଇଛନ୍, କିନ୍ତୁ ଆମେ ମୁଖ୍ୟ କରି 75% ଜମି ଯାଇଛେ ଆମର୍, ତଥାପି ବି ଆମକୁ ନିଯୁକ୍ତି ନି ଦେଇ ଅନ୍ୟ ଲୋକମାନେ ଯେ କାହାକୁ ଦିଆହେଇଛେ ଆଉ କେନ୍ ନିୟମରେ ସେମାନଙ୍କୁ ଦିଆହେଇଛେ। ତାର୍ପରେ ଆମର୍ ସ୍କୁଲର ପାଖୁ ପୁରା ଡଷ୍ଟ ଆଉ ମାଟିର ପାହାଡ଼ ସେ ଖାଡ଼ା କରିଛେ, ଗାଡ଼ିର ଆବାଜ ହଉଛେ। ସ୍କୁଲରେ ଏକ ପ୍ରଥମ ଶ୍ରେଣୀରୁ ଧରିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ପଢ଼ୁଛନ୍, କିନ୍ତୁ ସେ ଡଷ୍ଟରେ ସେମାନେ ବେମାର ସେମାର ପଡ଼ିକରି ତାକର୍ ସ୍ୱାସ୍ଥ୍ୟ କାଣା ହେବା ଭଗବାନ ଜାନେ। କିନ୍ତୁ କେତେବେଲେ ଆମେ ସେ ଛୁଆମାନେ ତାକର୍ ନିଜର ଭବିଷ୍ୟତର ସ୍ୱପ୍ନ ଦେଖିବେ, ସେମାନେ ସାକାର କରିବେ? ତାକର୍ ଗାର୍ଡ଼ିଆନ୍ ମାନେ ଆମେମାନେ। ମୋର୍ ଦୁଇଟା ଝି ପଢ଼ୁଛନ୍ ସେ ଜାଗାରେ, ତ ସେମାନଙ୍କୁ ହସ୍ପିଟାଲ ପହଞ୍ଚଉଥିବି ନା ତାକର୍ ଭବିଷ୍ୟତ କେନ୍ତା ହେବା ଚିନ୍ତା ମୁଇଁ କରୁଥିବି, ସେ ଅବସ୍ଥାରେ ଅଛେ। କିନ୍ତୁ ଯେନ୍ ମାନେ ଆଜକା ଆମର୍ ମାଏଟ୍, ଆମର୍ ଜମି, ଆମର୍ ଜଙ୍ଗଲରେ ଯେନ୍ ମାନେ କମ୍ପାନୀ କରି କରି ଆଜକା ଲାଖ ଲାଖ ଟଙ୍କା କମଉଛନ୍, ସେମାନେ ନିଜର ଛୁଆମାନକେ ଦିଲ୍ଲୀ ପବ୍ଲିକ୍ ସ୍କୁଲରେ, ବଡ଼ ବଡ଼ ସ୍କୁଲରେ ପଢ଼ଉଥିବେ। କିନ୍ତୁ ଆମର୍ ଛୁଆମାନେ ସେ ବଡ଼ ବଡ଼, ଆଜ ଭାରତ ସରକାର ପ୍ରଥମ ନାଗରିକ ହଉଛନ୍ ଆମର ରାଷ୍ଟ୍ରପତି, ତାରପରେ ଆମେ ସମାନ ଆମର ନାଗରିକତା ଅଛି। କାଣା ଆମର୍ ଦେଶରେ ଯେନ୍ମାନେ ଶିଳ୍ପପତି ଅନ୍, ଅରବପତି ଅନ୍, ସେମାନେ ତାଙ୍କର ନାଗରିକତାର ପାୱାର ଅଛେ, ସେମାନେ ଜାଣା କରବେ ସେଟା ହେଇପାରବା। ଶ୍ରେଣୀର ନାଗରିକ ହିସାବରେ ବ୍ୟବହାର କରାହଉଛେ ବୋଲି ଆମକୁ ତାର୍ ମାନେ କୌଣସି ପ୍ରକାର ଦୃଷ୍ଟିଗୋଚର କରାନି ଯିବାର, ସବୁ ଜିନିଷରୁ ସେମାନେ ବଞ୍ଚିତ ରଖିଛନ୍। ମୁଇଁ କହିବାର୍ ଲାଗି ଚାହୁଁଛେ ଆଜ୍ଞା, ଆଜ ରୋଜଗାର, ଶିକ୍ଷା।
ଆଉ ଆମର୍ ଯେନ୍ ଅଛେ ଗାଁର ବ୍ୟବସ୍ଥା, ଇ ସବୁକେ କାଁ ହେଲେ ସେମାନେ ନଜର ଅନ୍ଦାଜ କରିକି ରହିଛନ୍, ସେଟାକେ ଧ୍ୟାନ ନି ଦେବାର୍। ଆଉ ସବୁଥିରୁ ବଡ଼ କଥା ହେଲା, ଯେନ୍ ରୋଜଗାର ଦିଆ ହେଇଛେ, ସେମାନେ ଯଦି ଆମେ ବିସ୍ଥାପିତ ହଉଛୁଁ, ପ୍ରଭାବିତ ହେଇଛୁ, ପ୍ରଭାବିତ ଅଞ୍ଚଳର ଆହୁଁ ଆମକୁ ମାନଙ୍କୁ ଯଦି ନି ଦେଇ ବେଲେ ସେମାନେ କାହାକେ ନୌକରି ଦେଇଛନ୍? କେନ୍ ଗାଇଡ଼ଲାଇନ୍ରେ ଏଇ ସବୁ ଲେଖା ହେଇଛେ? ଆମେ କେତେଟା ସବାଲ ନେଇକରି କଲେକ୍ଟର ମ୍ୟାଡ଼ାମଙ୍କର ପାଖକେ ଆସିଛୁଁ। ସେମାନେ ଆମକୁ ସେ ଉତ୍ତରଟା କମ୍ପାନୀ ମାଧ୍ୟମରେ ଦେବେ। ଏସବୁ ସମସ୍ୟା ଗୁଡ଼ାକ ନେଇକରି ଆଇଛୁଁ ଆଜ୍ଞା।